ଇରାନର ହିଟ୍ ଲିଷ୍ଟରେ ଟ୍ରମ୍ପ ନମ୍ବର ୱାନ୍। ଚାଞ୍ଚଲ୍ୟକର ବୟାନ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ଇରାନର ହିଟ୍ ଲିଷ୍ଟରେ ମୁଁ ନମ୍ବର ୱାନ୍, କିନ୍ତୁ ମୋତେ ଡର ନାହିଁ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଆସିଥିବା ଦୀର୍ଘ ଦିନର ସାମରିକ ଓ ରାଜନୈତିକ ତିକ୍ତତା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ନିକଟରେ ଆମେରିକାର ଗୁପ୍ତଚର ସଂସ୍ଥାଗୁଡ଼ିକ ଟ୍ରମ୍ପଙ୍କ ଜୀବନ ପ୍ରତି ଇରାନ ପକ୍ଷରୁ ଗମ୍ଭୀର ବିପଦ ଥିବା ନେଇ ଆଲର୍ଟ ଜାରି କରିଥିଲେ। ଏହି ପ୍ରସଙ୍ଗରେ ନିଜର ଚିରାଚରିତ ଶୈଳୀରେ ପ୍ରତିକ୍ରିୟା ରଖି ଟ୍ରମ୍ପ କହିଛନ୍ତି ଯେ ସେ ଶତ୍ରୁର ଏଭଳି ଧମକକୁ ଆଦୌ ଖାତିର କରନ୍ତି ନାହିଁ। ଟ୍ରମ୍ପ କହିଛନ୍ତି, ଇରାନର କିଲ୍ ଲିଷ୍ଟରେ ମୁଁ ଏବେ ଶୀର୍ଷରେ ଅଛି, କିନ୍ତୁ ମୁଁ ପ୍ରକୃତରେ ଏହାକୁ ଭୟ କରେ ନାହିଁ କିମ୍ବା ଚିନ୍ତା କରେ ନାହିଁ, କାରଣ ମୁଁ ମୋ ଦେଶ ପାଇଁ କାମ କରୁଛି। ମୁଁ ଏହି କାମକୁ ପୂର୍ବରୁ ଅନ୍ୟ କାହା ଅପେକ୍ଷା ଅଧିକ ଭଲ ଭାବରେ କରୁଛି। ଆଜି ଆମେରିକା ଏକ ସଫଳତାର ଶୀର୍ଷରେ ପହଞ୍ଚିଛି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଟିକଟକ୍ରେ ନମ୍ବର ୱାନ୍ ହେବାକୁ ଅଧିକ ପସନ୍ଦ କରିଥାନ୍ତି, କିନ୍ତୁ ବର୍ତ୍ତମାନ ମୁଁ ସେମାନଙ୍କ ହତ୍ୟା ତାଲିକାରେ ନମ୍ବର ୱାନ୍ରେ ଅଛି। ବିଶେଷଜ୍ଞଙ୍କ ମତରେ 2020 ମସିହାରେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଇରାନର ଶୀର୍ଷ କମାଣ୍ଡର କାସେମ ସୁଲେମାନୀଙ୍କ ମୃତ୍ୟୁ ପରଠାରୁ ହିଁ ଟ୍ରମ୍ପ ଇରାନର ମୁଖ୍ୟ ଟାର୍ଗେଟରେ ରହିଆସିଛନ୍ତି। ତେବେ ଟ୍ରମ୍ପଙ୍କ ଏହି ସାହସିକ ବୟାନ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି।
Well, I speak about it a lot because the life of a president is very dangerous. It's 5.2%. You know what a race car driver is? One tenth of 1%. A bull rider, that looks pretty dangerous to me. It's one tenth of 1%. No, it's 5.2% is you don't make it. You should have told me you're an excellent reporter. You should have told me that years ago. Maybe I wouldn't have run. It's a very dangerous profession. No, I'm number one on the kill list for Iran. They're lovely people. I'm number one. So I don't know. I can't tell you that, but I don't really care because I'm doing my job and I'm doing it, I hope, better than anybody's ever done it, because we have a country that's hot and really, really successful. But I mention it only because it's on the list. I mean, it came out. There was another list came out yesterday, and I'm number one on, I like being number one on TikTok better, but I'm number one on the list for killing.